ପୁରୀ ଲାଲଗଡ଼ ସୁପରଫାଷ୍ଟ ଏକ୍ସପ୍ରେସ ରାଜସ୍ଥାନର ଶ୍ରୀଗଙ୍ଗାନଗର ପର୍ଯ୍ୟନ୍ତ ସମ୍ପ୍ରସାରିତ ହୋଇଛି। ଆଜି ଏହି ଟ୍ରେନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ପୁରୀ ସାଂସଦ ସମ୍ବିତ ପାତ୍ର, ରାଜ୍ୟସଭା ସାଂସଦ ଶୁଭାଶିଷ ଖୁଣ୍ଟିଆ। ସାପ୍ତାହିକ ଏହି ଟ୍ରେନ୍ଟି ପ୍ରତି ବୁଧବାର ସକାଳ 6:35ରେ ପୁରୀ ଷ୍ଟେସନ ଛାଡ଼ି ତା ପରଦିନ ରାତି 8:35ରେ ରାଜସ୍ଥାନର ଶ୍ରୀଗଙ୍ଗାନଗର ଷ୍ଟେସନରେ ପହଞ୍ଚିବ। ପୁରୀ ଏବଂ ଶ୍ରୀଗଙ୍ଗାନଗର ଷ୍ଟେସନ ମଧ୍ୟରେ 9ଟି ଷ୍ଟପେଜରେ ରହିବ। ଏହାଦ୍ୱାରା ଓଡ଼ିଶା ଓ ରାଜସ୍ଥାନ ମଧ୍ୟରେ ସାଂସ୍କୃତିକ ଓ ଅର୍ଥନୈତିକ ଅଭିବୃଦ୍ଧି ହୋଇପାରିବ। ଦେଶ ଗଠନ ସହ ରେଳ ସଂଯୋଗୀକରଣ କ୍ଷେତ୍ରରେ ଏହି ଟ୍ରେନ୍ ଏକ ପ୍ରମୁଖ ଭୂମିକା ନିର୍ବାହ କରିବ। ଟ୍ରେନ୍ ଶୁଭାରମ୍ଭ ଅବସରରେ ପୁରୀ ସାଂସଦ ସମ୍ବିତ ପାତ୍ର କହିଛନ୍ତି, 162 କୋଟି ଟଙ୍କା ବ୍ୟୟରେ ପୁରୀକୁ ବିଶ୍ୱସ୍ତରୀୟ ରେଳ ଷ୍ଟେସନ ଭଳି ନବୀକରଣ କରାଯିବ। ରାଜ୍ୟସଭା ସାଂସଦ ତଥା ରେଲୱେ ଷ୍ଟାଣ୍ଡିଂ କମିଟି ସଦସ୍ୟ ଶୁଭାଶିଷ ଖୁଣ୍ଟିଆ କହିଛନ୍ତି, ଶ୍ରୀମନ୍ଦିର ନିକଟରେ ରେଲୱେ ପକ୍ଷରୁ ଏକ ଟିକେଟ୍ କାଉଣ୍ଟର କରିବାକୁ ରେଳ ବିଭାଗକୁ ପ୍ରସ୍ତାବ ଦିଆଯାଇଛି। ଟ୍ରେନ୍ ଶୁଭାରମ୍ଭ ଉତ୍ସବରେ ପୁରୀ ବିଧାୟକ ସୁନୀଲ ମହାନ୍ତି, ରେଲୱେ ଡିଆର୍ଏମ୍ ଆଲୋକ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ପୂର୍ବାଞ୍ଚଳ ଏବଂ ଉତ୍ତର ପଶ୍ଚିମାଞ୍ଚଳ ମଧ୍ୟରେ ରେଳ ସଂଯୋଗୀକରଣ କ୍ଷେତ୍ରରେ ଏହି ଟ୍ରେନ୍ ଏକ ମାଇଲଖୁଣ୍ଟ ପାଲଟିବା ସହ ଯାତ୍ରୀଙ୍କୁ ସୁଖ ଅନୁଭୂତି ଦେବ।
ଏବେ 11 ବର୍ଷରେ ଆପଣ ଦେଖୁଛନ୍ତି ନରେନ୍ଦ୍ର ମୋଦି କେଉଁଭଳି ଭାବେ ଓଡ଼ିଶା ପାଇଁ ରେଲୱେର ନବୀନୀକରଣ, ରେଲୱେର ଡେଭଲପମେଣ୍ଟ ପାଇଁ କେତେ ପଇସା ଦେଉଛନ୍ତି। 24-25କୁ 10,500 କୋଟି ଟଙ୍କା ବଜେଟରେ ରେଲୱେ ପାଇଁ, କେବଳ ଓଡ଼ିଶା ପାଇଁ ନରେନ୍ଦ୍ର ମୋଦି ସାଙ୍କସନ୍ କରିଥିଲେ। ତ ରେଲୱେକୁ ଯେଉଁ ପ୍ରାଥମିକତା ଦିଆହେଉଛି ନରେନ୍ଦ୍ର ମୋଦିଙ୍କର ଶାସନ କାଳରେ, ତାହା ମଧ୍ୟ ଆମେ ଦେଖିପାରୁଛୁ। ଆଜି ମୁଁ ମହାପ୍ରଭୁଙ୍କୁ ବହୁତ ବହୁତ ନମନ କରିବି କି ମହାପ୍ରଭୁ ଏମିତି ଘଣ୍ଟ ଘୋଡ଼େଇକି ରଖନ୍ତୁ।
ଶ୍ରୀମନ୍ଦିରଠାରେ ଗୋଟେ ରେଲୱେ ଟିକେଟ୍ କାଉଣ୍ଟର ଖୋଲାଯିବା ପାଇଁ ମଧ୍ୟ ସେଠି ଦାବି କରାଯାଇଛି। ଆଉ ସବୁଠୁ ବଡ଼ କଥା ହେଲା, ଯେଉଁ ରେଲୱେ ଲାଇନ୍ରେ କିପରି ଏକ୍ସଟେନସନ୍ କରାଯାଇପାରିବ, ଯେଉଁ ୱାସିଂ ଲାଇନ୍ ଅଛି ସେ ୱାସିଂ ଲାଇନ୍ କି ସିଫ୍ଟ କରାଯାଇପାରିବ, ବିଭିନ୍ନ ସମସ୍ୟାକୁ କିପରି ସମାଧାନ କରାଯାଇପାରିବ, ସେଥିପାଇଁକି ନିହାତି ପକ୍ଷେ ଯାହା ମୋର କର୍ତ୍ତବ୍ୟ ପୁରୀ ପାଇଁକି ମୁଁ ରେଲୱେ ପାଇଁକି ଦାବି ଉପସ୍ଥାପନ କରୁଛି। ଆଜି ଆଉ ଗୋଟେ ପାଦ ଦେଶ ଆଗେଇଥିବାରୁ ସମସ୍ତ ରେଲୱେର କର୍ମଚାରୀ କର୍ମକର୍ତ୍ତାମାନଙ୍କୁ ମୁଁ ମୋର ଧନ୍ୟବାଦ ଏବଂ ଶୁଭେଚ୍ଛା ଜ୍ଞାପନ କରୁଛି।